ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସାଇଲେଣ୍ଟ ସିଭିଲ୍ ଆଉ ମୋ ନାଁ ହେଉଛି ବିକାଶ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସାଙ୍ଗମାନେ, OHPC ମାନେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ତରଫରୁ ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ, ମାନେ ଟେକ୍ନିକାଲ ପିଲାମାନଙ୍କ ପାଇଁ କିଛି ଭ୍ୟାକେନ୍ସି ଆସୁଛି। ମାନେ 150ଟା ପୋଷ୍ଟ ଉପରେ ଭ୍ୟାକେନ୍ସି ଆସୁଛି। 150ରୁ ଅଧିକା ପୋଷ୍ଟ ଉପରେ ଭ୍ୟାକେନ୍ସି ଅଛି। ଏଠାରେ ଦେଖନ୍ତୁ, ଆପଣଙ୍କ ପାଖରେ କ'ଣ ଯୋଗ୍ୟତା ଥିବା ଦରକାର, ଆପଣ ଏଠାରେ କେମିତି ଆପ୍ଲାଏ କରିବେ, ଏଲିଜିବିଲିଟି କ୍ରାଇଟେରିଆ କଣ୍ଡିସନ ସବୁ କ'ଣ ରଖାହେଇଛି, ସେସବୁ ଉପରେ ଡିଟେଲ୍ସରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଫାଷ୍ଟ ଆପଣମାନଙ୍କୁ ଏହାର ସବୁ ଏଲିଜିବିଲିଟି କ୍ରାଇଟେରିଆ କଣ୍ଡିସନ୍ସ ଉପରେ କହିଦେବି। ଦେନ୍ ଆପଣମାନଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ନେବି ଏବଂ ସେଠାରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିକି ଦେଖେଇଦେବି କି କେମିତି ଆପଣମାନେ ଏହାର ଫର୍ମ ଫିଲ୍ଅପ୍ କରିବେ ୱିଦାଉଟ୍ ଏନି ମିଷ୍ଟେକ୍। ବୁଝିପାରିଲେ? ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଏହାର ଏଲିଜିବିଲିଟି କ୍ରାଇଟେରିଆ କଣ୍ଡିସନ୍ସ ଉପରେ ଟିକେ ଡିଟେଲ୍ସରେ କଥା ହେଇଯିବା। ଓକେ, ଦେଖନ୍ତୁ ସାଙ୍ଗମାନେ, ଏଠାରେ ତିନି ପ୍ରକାରର ପୋଷ୍ଟ ବାହାରିଛି। ଗୋଟେ ହେଉଛି ଡିପ୍ଲୋମା ପିଲାମାନଙ୍କ ପାଇଁ DET, ଆଉ ଗୋଟେ ହେଉଛି ଆପଣଙ୍କର ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ, ସେଟା ହେଉଛି MT, ମାନେ ମ୍ୟାନେଜମେଣ୍ଟ ଟ୍ରେନିଂ, ଏବଂ ଆଉ ଗୋଟେ ପୋଷ୍ଟ ବାହାରିଛି ଆପଣଙ୍କର ITI ପିଲାମାନଙ୍କ ପାଇଁ TNE, ମାନେ ଟେକ୍ନିକାଲ ନନ୍ ଏକ୍ଜିକ୍ୟୁଟିଭ ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାରିଛି। ବୁଝିପାରିଲେ? ତାହେଲେ ITI ପାଇଁ TNE, diploma ପିଲାମାନଙ୍କ ପାଇଁ DET, diploma engineer training, ଏବଂ ମ୍ୟାନେଜମେଣ୍ଟ ଟ୍ରେନିଂ ଆପଣଙ୍କ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ବାହାରିଛି। ଦେଖନ୍ତୁ ସାଙ୍ଗମାନେ, ଏଠାରେ ପ୍ରାୟତଃ ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ବାହାର କରାଯାଇଛି। ଦେଖନ୍ତୁ, ଇଞ୍ଜିନିୟରିଂର କୋଉ କୋଉ ବ୍ରାଞ୍ଚ ଉପରେ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଯଦି ଆପଣମାନେ ଡିପ୍ଲୋମା ଇଞ୍ଜିନିୟରିଂ ଟ୍ରେନିଂ ପୋଷ୍ଟ ଉପରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଇଲେକ୍ଟ୍ରିକାଲ, ମେକାନିକାଲ ଏବଂ ସିଭିଲ ଆପଣମାନଙ୍କୁ ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ଏବଂ ଗ୍ରାଜୁଏସନରେ ଆପଣମାନଙ୍କୁ ସିଭିଲରୁ ଏବଂ ଆଉ କିଛି ଯଦି ନର୍ମାଲ ଆପଣ ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ଆପଣମାନେ ଗୋଟେ ଦୁଇଟା ପୋଷ୍ଟରେ ଏଲିଜିବଲ୍ ବି ହେବେ। ଓକେ, ଦେଖନ୍ତୁ, ଭ୍ୟାକେନ୍ସି ଟେବୁଲ ମୁଁ ଆପଣମାନଙ୍କୁ ଏଠାରେ ଶୋ କରୁଛି। ଆଉ ଦେଖନ୍ତୁ, ଯଦି ଆପଣମାନେ ITIରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ITIରେ ଆପଣଙ୍କ ପାଖରେ କୋଉ ଟ୍ରେଡ୍ରୁ ITI ଥିବା ଦରକାର। ଦେଖନ୍ତୁ, ଯଦି ଆପଣମାନେ ITI pass କରି ରଖିଛନ୍ତି, ଆପଣଙ୍କର ମେକାନିକାଲ, ଇଲେକ୍ଟ୍ରିସିଆନ, ୱେଲ୍ଡର, ଫିଟର, ଏଇସବୁ ଟ୍ରେଡ୍ରୁ ଯଦି ଆପଣମାନେ ITI pass କରି ରଖିଛନ୍ତି, ତାହେଲେ ଆପଣମାନେ ITI post ଉପରେ ଆପ୍ଲାଏ କରିପାରିବେ। ITIର ଭ୍ୟାକେନ୍ସି ଟେବୁଲ ମୁଁ ଆପଣମାନଙ୍କୁ ଏଠାରେ ଶୋ କରୁଛି, ଟିକେ ଦେଖି ନିଅନ୍ତୁ। ଓକେ, ତାହେଲେ ଦେଖନ୍ତୁ, ITI, diploma ଏବଂ ଡିଗ୍ରୀ, ମାନେ BE BTech ପିଲାମାନେ ଏଠାରେ ଏଲିଜିବଲ୍ ହେବେ। ତାହେଲେ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଆପଣଙ୍କର ସିଲେକ୍ସନ୍ କେମିତି ହେବ? ଦେଖନ୍ତୁ, ଏଟା ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ, ସେ ଉପରେ ଟିକେ କଥା ହେଇଯିବା। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ଏଠାରେ ଆପ୍ଲାଏ କରିବାକୁ ପଡ଼ିବ, ଏହାର ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଅନଲାଇନ୍ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଏକ୍ଜାମ୍ ସେଣ୍ଟରକୁ ଯାଇକି ଏହାର ଗୋଟେ CBT exam ଦେବାକୁ ପଡ଼ିବ। ଆଉ ଆପଣମାନଙ୍କୁ ଏକ୍ଜାମ୍ ସେଣ୍ଟର ଓଡ଼ିଶାର ଭୁବନେଶ୍ୱର, ବ୍ରହ୍ମପୁର, କଟକ, ଓଡ଼ିଶାର ସବୁ ଜାଗାରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଓକେ, ଯେହେତୁ ଏଇଟା ଗୋଟେ ଓଡ଼ିଶାର କମ୍ପାନୀ, ବୁଝିପାରୁଛନ୍ତି, ତେଣୁକରି ସବୁ ଜାଗାରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଏକ୍ଜାମ୍ ସେଣ୍ଟର। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଗୋଟେ CBT exam ଦେବାକୁ ପଡ଼ିବ। 120 ମାର୍କସର ଗୋଟେ CBT exam ଦେବେ। MCQ ଟାଇପ୍ର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସର ଏକ୍ଜାମ୍ ଏଠାରେ କଣ୍ଡକ୍ଟ କରାଯିବ। 120ଟା କ୍ୱେଶ୍ଚିନ୍ରୁ 40ଟା କ୍ୱେଶ୍ଚିନ୍ ଆପଣମାନଙ୍କର ନନ୍ ଟେକ୍ରୁ ରହିବ, ମାନେ ଆପଣଙ୍କର ଜେନେରାଲ ଆୱାରନେସ୍, ଇଂଲିଶ, ଆପ୍ଟିଚ୍ୟୁଡ୍, ରିଜନିଂ, ଏଥିରୁ 40ଟା କ୍ୱେଶ୍ଚିନ୍ସ ଆପଣମାନଙ୍କୁ ପଚାରିଯିବ ଏବଂ ଆଉ 80ଟା କ୍ୱେଶ୍ଚିନ୍ସ ଆପଣଙ୍କର ଡିସିପ୍ଲିନରୁ ପଚାରିଯିବ। ମାନେ ଯଦି ଆପଣମାନେ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ସିଭିଲ୍ ବ୍ରାଞ୍ଚରୁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଯିବ। ଯଦି ଆପଣମାନେ ITI pass କରିଛନ୍ତି ମେକାନିକାଲରୁ, ତାହେଲେ ITIରୁ ଆପଣମାନଙ୍କୁ ଏଠାରେ କ୍ୱେଶ୍ଚିନ୍ ପଚାରିଯିବ ଆଉ 80 ମାର୍କର। ବୁଝିପାରୁଛନ୍ତି? ତେଣୁକରି ଆପଣମାନଙ୍କର ଏଠାରେ 120 ମାର୍କସ ଗୋଟେ ଏକ୍ଜାମ୍ ହେବ। 120 ମାର୍କରୁ 40 ମାର୍କ ଆପଣଙ୍କର ନନ୍ ଟେକ୍ ଏବଂ ଆଉ 80 ମାର୍କ ଆପଣଙ୍କର ଟେକ୍ନିକାଲ ସବଜେକ୍ଟରୁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଯିବ। ଆଉ ଏଥିପାଇଁ ଆପଣମାନଙ୍କୁ 2 ଘଣ୍ଟାର ଟାଇମ୍ ଦିଆଯିବ। 2 ଘଣ୍ଟା ଭିତରେ ଆପଣମାନଙ୍କୁ ଏହାର ପେପର ଦେବାକୁ ପଡ଼ିବ। ଆଉ ହଁ ସାଙ୍ଗମାନେ, ଏଠାରେ ନେଗେଟିଭ ମାର୍କିଂ ବି ଅଛି, 1/4, ମାନେ ଯଦି ଆପଣମାନେ ଚାରିଟା ଭୁଲ କରିବେ, ତାହେଲେ ଗୋଟେ ମାର୍କ ଆପଣମାନଙ୍କର ଏଠାରେ କାଟି ଦିଆଯିବ। ବୁଝିପାରିଲେ? ତାହେଲେ ଯଦି ଆପଣମାନେ ଏଠାରେ ଏହାର ଏକ୍ଜାମ୍ କ୍ୱାଲିଫାଏ କରୁଛନ୍ତି, ଏକ୍ଜାମରେ ଆପଣଙ୍କ ନାଁ ସର୍ଟଲିଷ୍ଟ ହେଉଛି, ଦେନ୍ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଏଠାରେ ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ ପାଇଁ ଡାକିବେ। ଭୁବନେଶ୍ୱରରେ ଏହାର ଡକୁମେଣ୍ଟ ଭେରିଫିକେସନ ହେବ। ଆଉ ଯେତେବେଳେ ଆପଣ ଏହାର ଡକୁମେଣ୍ଟ ଭେରିଫିକେସନ କରିନେବେ, ଆପଣଙ୍କ ସବୁ ଡକୁମେଣ୍ଟସ ଯଦି ଠିକ୍ ଥିବ, ତାହେଲେ ଆପଣମାନଙ୍କୁ ଏଠାରେ ଜଏନିଂ ଦେଇ ଦିଆଯିବ। ବୁଝିପାରିଲେ? ଏଠାରେ ଆଉ କିଛି ବି ମାନେ ପ୍ରୋସିଜିଓର ନାହିଁ କି ମାନେ ଇଣ୍ଟରଭ୍ୟୁ ହେବ କି ଆଉ କ'ଣ ସେକେଣ୍ଡ ଫେଜ୍ ଏକ୍ଜାମ୍ ହେବ, ସେମିତି ଆଉ କିଛି ବି ନାହିଁ। ବୁଝିପାରିଲେ? ଗୋଟାଏ ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ଯଦି ସେଇ ଗୋଟାଏ ଏକ୍ଜାମ୍ କ୍ୱାଲିଫାଏ କରୁଛନ୍ତି, ତାହେଲେ ଡାଇରେକ୍ଟ ଆପଣମାନଙ୍କୁ ଏଠାରେ ଡକୁମେଣ୍ଟ ଭେରିଫିକେସନ କରିକି ଜବ୍ ଦେଇ ଦିଆଯିବ। ବୁଝିପାରିଲେ? ଆଉ ହଁ ସାଙ୍ଗମାନେ, ଏଠାରେ ଫାଷ୍ଟ ଆପଣମାନଙ୍କୁ ଟ୍ରେନିଂ ଗ୍ରାଜୁଏସନ ପିଲାମାନଙ୍କ ପାଇଁ, ଡିପ୍ଲୋମା ପିଲାମାନଙ୍କ ପାଇଁ ଏବଂ ITI ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଠାରେ ଗୋଟାଏ ବର୍ଷ ଟ୍ରେନିଂ ରହିବ। ଟ୍ରେନିଂ ସରିଲା ପରେ, ଗୋଟାଏ ବର୍ଷର ସକ୍ସେସଫୁଲି ଯଦି ଆପଣମାନେ ଟ୍ରେନିଂ କମ୍ପ୍ଲିଟ୍ କରୁଛନ୍ତି, ତାପରେ ଆପଣମାନଙ୍କୁ ଏଠାରେ ଆପଣଙ୍କ ଯାହା ବି ପୋଜିସନ ଥିବ, ଆସିଷ୍ଟାଣ୍ଟ ମ୍ୟାନେଜର ହେଇଗଲା କିମ୍ବା ମ୍ୟାନେଜର ପୋଷ୍ଟ, ସେଇଟା ଆପଣମାନଙ୍କୁ ଦେଇ ଦିଆଯିବ। ବୁଝିପାରିଲେ? ପୋଜିସନ ଆପଣମାନଙ୍କୁ ଦେଇ ଦିଆଯିବ। ଆଉ ହଁ ସାଙ୍ଗମାନେ, ଟ୍ରେନିଂ ପିରିୟଡ଼ରେ ଆପଣମାନଙ୍କୁ କେତେ ଟଙ୍କା ସାଲାରୀ ମିଳିବ? ଦେଖନ୍ତୁ, ଡିପ୍ଲୋମା ଇଞ୍ଜିନିୟର ଟ୍ରେନିଂ ପିଲାମାନଙ୍କୁ 22,500 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ଦେଖନ୍ତୁ, ଷ୍ଟାଇପେଣ୍ଡ କୁହାଯାଏ, ମାନେ ଟ୍ରେନିଂ ଯଦି କୋଉଠି ନେଉଛନ୍ତି ଆପଣ, ତାହେଲେ ସେତେବେଳେ ଯେଉଁ ସାଲାରୀ ମିଳେ, ସେଟାକୁ ଷ୍ଟାଇପେଣ୍ଡ କୁହାଯାଏ। ବୁଝିପାରିଲେ? ତେଣୁକରି ଡିପ୍ଲୋମା ପିଲାମାନଙ୍କୁ ଏଠାରେ 22,500 ଟଙ୍କା ମିଳିବ ଷ୍ଟାଇପେଣ୍ଡ ଏବଂ ମ୍ୟାନେଜମେଣ୍ଟ ଟ୍ରେନିଂ ପିଲାମାନଙ୍କୁ, ମାନେ ଗ୍ରାଜୁଏସନ ପିଲାମାନଙ୍କୁ ଏଠାରେ 28,000 ଟଙ୍କା ସାଲାରୀ ମିଳିବ, ମାନେ ଷ୍ଟାଇପେଣ୍ଡ ମିଳିବ। ତାପରେ ITI ପିଲାମାନଙ୍କୁ ଏଠାରେ 13,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ବୁଝିପାରିଲେ? ଆଉ ୱାନ୍ସ ଆପଣଙ୍କର ଟ୍ରେନିଂ ପିରିୟଡ଼ କମ୍ପ୍ଲିଟ୍ ହେଇଯାଉଛି, ଦେନ୍ ଆପଣମାନଙ୍କୁ ଏଠାରେ ଜଏନିଂ ଦେଇ ଦିଆଯିବ। ମାନେ ଯେଉଁ ବି ପୋଷ୍ଟ ଥିବ ଆପଣଙ୍କ, ସେଇ ପୋଷ୍ଟରେ ଆପଣମାନଙ୍କୁ ରଖି ଦିଆଯିବ। କିନ୍ତୁ ସେହି ପୋଷ୍ଟରେ ରହିଲା ସମୟରେ ଆପଣଙ୍କୁ କେତେ କ'ଣ ସାଲାରୀ ମିଳିବ? ଇନିସିଆଲି ଫାଷ୍ଟ ଷ୍ଟାର୍ଟିଂରୁ ଦେଖନ୍ତୁ, ITI ପିଲାମାନଙ୍କୁ ଷ୍ଟାର୍ଟିଂରୁ 22,500 ଟଙ୍କାରୁ ସେମାନଙ୍କ ସାଲାରୀ ଷ୍ଟାର୍ଟ ହେବ। କିନ୍ତୁ ଏହା ସହିତ TA, DA, HRA ମିଶେଇଲେ ଆପଣଙ୍କ ସାଲାରୀ ସେଇ 35-40 ହଜାର ଭଳି ହେଇଯିବ। ଆଉ ଡିପ୍ଲୋମା ପିଲାମାନଙ୍କର ଯେଉଁ ସାଲାରୀ ରହିବ 36,000 ଟଙ୍କା, ତା ସହିତ TA, DA, HRA ମିଶିଲେ ଆପଣଙ୍କ।
ସାଲାରୀ ସେଇ 45-50 ଭଳି ହେଇଯିବ ଏବଂ ମ୍ୟାନେଜମେଣ୍ଟ ଟ୍ରେନି ପିଲାମାନଙ୍କର ଯେଉଁ ସାଲାରୀ ରହିବ 44,900 ଏମିତି କ'ଣ ସାଲାରୀ ରହିବ। କିନ୍ତୁ ତା ସହିତ TA, DA, HRA ସବୁ ମିଶିଗଲେ ଆପଣଙ୍କ ସାଲାରୀ ସେଇ 65-70 ଭଳିଆ ହେଇଯିବ, ବୁଝିପାରିଲେ? ତାହେଲେ ଏଇଭଳି ଆପଣମାନଙ୍କୁ ସାଲାରୀ ମିଳିବ। ସାଲାରୀରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଏଠାରେ ମୁଁ ଆପଣମାନଙ୍କୁ ଗୋଟାଏ ଇମ୍ପୋର୍ଟାଣ୍ଟ କଥା କହି ରଖିବାକୁ ଚାହୁଁଛି ସାଙ୍ଗମାନେ, ଯଦି ଆପଣମାନଙ୍କର ଏଠାରେ ସିଲେକ୍ସନ୍ ହେଇଯାଉଛି, ତାହେଲେ ଆପଣମାନଙ୍କୁ ଏଠାରେ ଗୋଟାଏ ବଣ୍ଡ ପେପର ସାଇନ୍ କରିବାକୁ ପଡ଼ିବ। ଆଉ ସେଇ ବଣ୍ଡ ପେପରରେ କ'ଣ ଲେଖା ହେଇଥିବ କି 3 ବର୍ଷ ଭିତରେ ଆପଣମାନେ ଏହି ଚାକିରି ଛାଡ଼ିପାରିବେ ନାହିଁ। ଆଉ ଯଦି ଛାଡ଼ୁଛନ୍ତି, ତାହେଲେ ଆପଣମାନଙ୍କୁ ପାଖାପାଖି 2 ଲକ୍ଷ 3 ଲକ୍ଷ ଟଙ୍କା ଭଳି କିଛି ପଇସା ଦେବାକୁ ପଡ଼ିବ 3 ବର୍ଷ ଭିତରେ। ମାନେ ଆପଣଙ୍କ ଗୋଟାଏ ବର୍ଷ ଟ୍ରେନିଂ ରହିବ ଆଉ 2 ବର୍ଷର ଚାକିରି ରହିବ। ମାନେ ମିନିମମ୍ ଆପଣମାନଙ୍କୁ ଏହି କମ୍ପାନୀକୁ 3 ବର୍ଷ ସର୍ଭ କରିବାକୁ ପଡ଼ିବ, ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି ତାହେଲେ, ବୁଝିପାରିଲେ? ଆଉ ହଁ ସାଙ୍ଗମାନେ, ଏଠାରେ ଏଜ୍ର କ୍ରାଇଟେରିଆ କ'ଣ ରଖାହେଇଛି? ଯଦି ଆପଣମାନେ ଏଠାରେ ଡିପ୍ଲୋମା ପୋଷ୍ଟ କିମ୍ବା ITI post ଉପରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ବୟସ 1 ସେପ୍ଟେମ୍ବର 2022 ଭିତରେ 18 ବର୍ଷରୁ ଅଧିକା ଏବଂ 38 ବର୍ଷରୁ କମ୍ ହେଇଥିବା ଦରକାର। କିନ୍ତୁ ଯଦି ଆପଣମାନେ MT ମାନେ ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ଉପରେ ଆପ୍ଲାଏ କରୁଛନ୍ତି, ମାନେ ଗ୍ରାଜୁଏସନ୍ ପୋଷ୍ଟ ଉପରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ବୟସ 21 ବର୍ଷରୁ ଅଧିକା ଏବଂ 38 ବର୍ଷରୁ କମ୍ ହେଇଥିବା ଦରକାର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସାଙ୍ଗମାନେ, ଯଦି ଆପଣମାନେ ରିଜର୍ଭ କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏଠାରେ ଆପଣମାନଙ୍କୁ ଏଜ୍ରେ ମାନେ ଅପର ଏଜ୍ରେ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। 5 ବର୍ଷ, 3 ବର୍ଷ ଏଇଭଳି ଏଜ୍ରେ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ, ବୁଝିପାରିଲେ? ତାହେଲେ ଏଇଟା ଥିଲା ଏହାର ସବୁ ଏଲିଜିବିଲିଟି କ୍ରାଇଟେରିଆ, କଣ୍ଡିସନ୍ସ ଏବଂ ଡିଟେଲ୍ସ। ଭାବୁଛି ଆପଣମାନେ ସମସ୍ତେ ଭଲ ଭାବରେ ବୁଝି ସାରିଥିବେ। ଏବେ ଚାଲନ୍ତୁ ସାଙ୍ଗମାନେ, ୱିଦାଉଟ୍ ୱେଷ୍ଟିଂ ଇନ୍ ଟାଇମ୍, ମାନେ ଅଲରେଡ଼ି ବହୁତ ସମୟ ହେଇଗଲାଣି, କିନ୍ତୁ ଏବେ ତୁରନ୍ତ ଆମେ କ'ଣ କରିବା, କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଯିବା ଏବଂ ଦେଖିନେବା କି ଏଠାରେ ଆପଣମାନେ କେମିତି ରେଜିଷ୍ଟ୍ରେସନ କରିବେ, କେମିତି ଏହାର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ସେ ଉପରେ ଟିକେ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ କଥା ହେବା। ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ OHPCର ଅଫିସିଆଲ ୱେବସାଇଟ୍ ଉପରେ ଅଛି। ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ହେଲେ ଏହାର ଅଫିସିଆଲ ୱେବସାଇଟ୍ ଉପରକୁ ଆସିବାକୁ ପଡ଼ିବ। ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ ଉପରକୁ କେମିତି ଆସିବେ? ଆପଣମାନଙ୍କ ସୁବିଧା ପାଇଁ ମୁଁ ତଳ ଡିସ୍କ୍ରିପସନ୍ ବକ୍ସରେ ଏହାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏବଂ ଅଫିସିଆଲ ନୋଟିଫିକେସନ୍ସର ଲିଙ୍କ୍, ଦୁଇଟା ଯାକର ଲିଙ୍କ୍ ପ୍ରୋଭାଇଡ଼ କରି ରଖିଛି। ଆପଣମାନେ କାଇଣ୍ଡଲି ଚେକ୍ କରନ୍ତୁ। ଏହାର ଅଫିସିଆଲ ୱେବସାଇଟ୍ ଉପରେ ପହଞ୍ଚି ସାରିଲା ପରେ ଆପଣମାନେ କ'ଣ କରିବେ? କ୍ୟାରିୟର, ତାପରେ ଏଠାରେ ଦେଖନ୍ତୁ କରେଣ୍ଟ ଓପନିଂ, ଏହା ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କରେଣ୍ଟ ଓପନିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣମାନେ ଯଦି ଟିକେ ତଳକୁ ସ୍କ୍ରଲ୍ କରିବେ, ତାହେଲେ ଏଠାରେ ଦେଖନ୍ତୁ TNE ପାଇଁ ଆଡଭର୍ଟାଇଜମେଣ୍ଟ ଏଠାରେ ଦିଆଯାଇଛି ଏବଂ ଏଠାରେ MT ଏବଂ DET ମାନେ ଡିପ୍ଲୋମା ପିଲାମାନଙ୍କ ପାଇଁ ଏଠାରେ ଆଡଭର୍ଟାଇଜମେଣ୍ଟ ଡିଟେଲ୍ସ ଦିଆଯାଇଛି, ବୁଝିପାରିଲେ? ତାହେଲେ ଏଠାରେ ଦେଖନ୍ତୁ ଆପଣମାନଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ ଲିଙ୍କ୍ ବି ଆପଣମାନଙ୍କୁ ଏଠାରେ ପ୍ରୋଭାଇଡ କରାଯାଉଅଛି। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଆପଣମାନେ ITI post ଉପରେ ଆପ୍ଲାଏ କରନ୍ତୁ କିମ୍ବା ଆପଣମାନେ ଏଠାରେ DET କିମ୍ବା MT post ଉପରେ ଆପ୍ଲାଏ କରନ୍ତୁ, ଆପ୍ଲାଇଂ ପ୍ରୋସିଜର ଏକଦମ ସେମ୍ ରହିବ। ଯାହା ବି MT, DET ପାଇଁ ରହିବ, ତାହା ଆପଣଙ୍କର ଏଠାରେ ITI ପାଇଁ ରହିବ, ବୁଝିପାରିଲେ? ତେଣୁକରି ଆପଣମାନେ ଯେକୌଣସି ବି ଲିଙ୍କ୍ ଉପରେ କ୍ଲିକ୍ କଲେ MT, DET କିମ୍ବା TNE post ଉପରେ ଆପ୍ଲାଏ କରିପାରିବେ। ଓକେ, ତାହେଲେ ଏଟା ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠାରେ ବର୍ତ୍ତମାନ ଅନଲାଇନ୍ ରେଜିଷ୍ଟ୍ରେସନ ଲିଙ୍କ୍ ଏହା ଉପରେ କ୍ଲିକ୍ କରୁଛି। ଅନଲାଇନ୍ ରେଜିଷ୍ଟ୍ରେସନ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ମୋ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସୁଛି। ଏଠାରେ ମୋତେ ଉପରେ କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଦିଆଯାଇଛି, ମାନେ ଏହାର ଅନଲାଇନ୍ ଆପ୍ଲାଏ କରିବାର ପ୍ରକ୍ରିୟା କେବେଠାରୁ ଆରମ୍ଭ ହେଉଛି, କେବେ ସରୁଛି ଏବଂ ଆପଣଙ୍କର ଏକ୍ଜାମ୍ କେବେ ହେବ, ସେ ଉପରେ ଦିଆଯାଇଛି। କିନ୍ତୁ ଆପଣମାନେ ଯଦି ଟିକେ ତଳୁ ସ୍କ୍ରଲ୍ କରିବେ, ତାହେଲେ ଏଠାରେ ଆପଣମାନଙ୍କୁ କିଛି ଇନଷ୍ଟ୍ରକ୍ସନ୍ସ ପ୍ରୋଭାଇଡ଼ କରାଯାଇଛି କି ଏଠାରେ ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, ସେସବୁ ଡିଟେଲ୍ସ ଦିଆଯାଇଛି। ଏସବୁ ଛାଡ଼ନ୍ତୁ, ଯଦି ପଢ଼ିବା କଥା ପଢ଼ନ୍ତୁ। ତାପରେ ଆପଣମାନେ ଡାଇରେକ୍ଟ ତଳକୁ ସ୍କ୍ରଲ୍ କରନ୍ତୁ ଏବଂ ମୁଁ ଯାହା କହୁଛି ସେଗୁଡ଼ା ସବୁ ଫଲୋ କରନ୍ତୁ। ଓକେ, ତାପରେ ଦେଖନ୍ତୁ ଆପଣମାନେ କ'ଣ କରିବେ, ଏଠାରେ ଗୋଟେ ଟିକ୍ ମାର୍କ ଲଗେଇବେ। ଟିକ୍ ମାର୍କ ଲଗେଇ ସାରିଲା ପରେ ଆପଣମାନଙ୍କୁ ଏଠାରେ ଷ୍ଟାର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଲୋଡିଂ ହେବ। ଲୋଡିଂ ହେବାକୁ ଦେବେ। ତାପରେ ଲୋଡିଂ ହେଇସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ପେଜ୍ ଆସିବ। ଏଠାରେ ଆପଣମାନେ କ'ଣ କରିବେ? ଟିକେ ତଳୁ ସ୍କ୍ରଲ୍ କରିକି ଏଟାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ଦେଖନ୍ତୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଟିକେ ତଳୁ ସ୍କ୍ରଲ୍ କରିବାକୁ ପଡ଼ିବ। ତଳୁ ସ୍କ୍ରଲ୍ କଲା ପରେ ଏଠାରେ ଦେଖନ୍ତୁ ରେଜିଷ୍ଟ୍ରେସନ ଡିଟେଲ୍ସ, ମାନେ ବର୍ତ୍ତମାନ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ ଆପଣମାନେ କେମିତି କରିବେ? ଏଠାରେ କିଛି ପର୍ସନାଲ ଡିଟେଲ୍ସ ଦେଇକି ଆପଣମାନଙ୍କୁ ଏଠାରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାପରେ ଏଠାରେ ଦେଖନ୍ତୁ ଆଡଭର୍ଟାଇଜମେଣ୍ଟ ନମ୍ବର, ମାନେ ଆପଣ ଏଠାରେ କୋଉ ପୋଷ୍ଟ ଉପରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ MT, DET post ଉପରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ନା ଏଠାରେ ITI post ଉପରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ହିସାବରେ ଚୁଜ୍ କରିନେବେ। ମୁଁ ବର୍ତ୍ତମାନ ଏଠାରେ MT ଏବଂ DET କୁ ଚୁଜ୍ କରିନେଉଛି। ଆପଣ ଆପଣଙ୍କ ହିସାବରେ ଚୁଜ୍ କରିବେ। ଆପଣ ଯଦି ITI ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ITI choose କରିନେବେ, ବୁଝିପାରିଲେ? ତାପରେ ଦେଖନ୍ତୁ ମୁଁ ବର୍ତ୍ତମାନ MT, DET choose କରିଛି। ତାପରେ ଏଟା ଦେଖନ୍ତୁ ପୋଷ୍ଟ ଆପ୍ଲାଏଡ୍, କୋଉ ପୋଷ୍ଟ ଉପରେ ଆପ୍ଲାଏ କରିବାକୁ ଚାହୁଁଛି। ଏଟା ଦେଖନ୍ତୁ DET ପାଇଁ ଆପ୍ଲାଏ କରିବାକୁ ଚାହୁଁଛି କିମ୍ବା MT ପାଇଁ ଆପ୍ଲାଏ କରିବାକୁ ଚାହୁଁଛି, MTର କୋଉ ବ୍ରାଞ୍ଚ ଉପରେ ଆପ୍ଲାଏ କରିବାକୁ ଚାହୁଁଛି କିମ୍ବା DETର କୋଉ ବ୍ରାଞ୍ଚ ଉପରେ ଆପ୍ଲାଏ କରିବାକୁ ଚାହୁଁଛି, ସେସବୁ ଆପଣମାନଙ୍କୁ ଏଟା ଶୋ କରିବ। ଦେଖନ୍ତୁ ମୁଁ ବର୍ତ୍ତମାନ DET ସିଭିଲକୁ ଚୁଜ୍ କରିନେଉଛି। ଆପଣ ଏଠାରେ ଆପଣଙ୍କ ହିସାବରେ ଚୁଜ୍ କରିନେବେ, ବୁଝିପାରିଲେ? ତାପରେ ଏଠାରେ ଦେଖନ୍ତୁ ଆପଣମାନଙ୍କୁ ଟିକେ ତଳୁ ସ୍କ୍ରଲ୍ କରିବାକୁ ପଡ଼ିବ। ତାପରେ ଏଠାରେ ଆପଣଙ୍କୁ ଆପଣଙ୍କ ନାଁ ଦେବାକୁ ପଡ଼ିବ ଆଜ୍ ପର୍ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍। ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଆପଣଙ୍କର ଯାହା ବି ନାଁ ଥିବ, ସେ ନାଁ ଆପଣମାନେ ସେଠାରେ ପୁଟ୍ କରିନେବେ। ତାପରେ ଏଠାରେ ଦେଖନ୍ତୁ ଆପଣମାନଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏଠାରେ ସେଇ ମୋବାଇଲ ନମ୍ବରକୁ ଆଉ ଥରେ ପୁଟ୍ କରି କନଫର୍ମ କରିନେବାକୁ ପଡ଼ିବ। ତାପରେ ଏଠାରେ ଆପଣମାନଙ୍କୁ ଗୋଟେ ଇମେଲ୍ ଆଇଡି ଦେବାକୁ ପଡ଼ିବ ଏବଂ ସେଇ ଇମେଲ୍ ଆଇଡିକୁ ଏଠାରେ ପୁଟ୍ କରିକି ଆପଣମାନଙ୍କୁ କନଫର୍ମ କରିନେବାକୁ ପଡ଼ିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ମୋବାଇଲ ନମ୍ବର ଏବଂ ଯେଉଁ ଇମେଲ୍ ଆଇଡି ଆପଣମାନେ ଦେଉଛନ୍ତି, ଏହି ଥ୍ରୁରେ ହିଁ ସେମାନେ ଆପଣମାନଙ୍କୁ କଣ୍ଟାକ୍ଟ କରିବେ। ତେଣୁକରି ଗୋଟେ ଆକ୍ଟିଭ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଆପଣମାନେ ଏଠାରେ ଦିଅନ୍ତୁ, ବୁଝିପାରିଲେ? ତାହେଲେ ଏସବୁ କିଛି ଫିଲ୍ଅପ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଯେଉଁ କ୍ୟାପଚା କୋଡ୍ ଶୋ କରୁଛି, ସେ କ୍ୟାପଚା କୋଡ୍କୁ ଏଠାରେ।
ପୁଟ୍ କରିବେ। ତାପରେ ଆପଣମାନେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦେବେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଏଠାରେ ଦେଖନ୍ତୁ, ପର୍ସନାଲ ଡିଟେଲ୍ସ, ମାନେ ଏବେ ବର୍ତ୍ତମାନ ଆପଣ ରେଜିଷ୍ଟ୍ରେସନ କଲା ସମୟରେ ଯାହା ବି କିଛି ଡିଟେଲ୍ସ ଦେଇଥିବେ, ମାନେ ଆପଣଙ୍କ ଫୋନ୍ ନମ୍ବର, ଆପଣଙ୍କର ଇମେଲ୍ ଆଇଡି, ସେ ସବୁ କିଛି ଆପଣମାନଙ୍କୁ ତଳୁ ତଳ ସ୍କ୍ରଲ୍ କଲେ ଦେଖିବାକୁ ମିଳିଯିବ। କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବା? ଆପ୍ଲାଏ କରିବା, ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବା। ତାହେଲେ ଏଠାରେ କ'ଣ କରିବା? ଏଠାରେ ଦେଖନ୍ତୁ, ଗୋଟେ ଅପସନ୍ ଶୋ କରୁଛି, ଗୋ ଟୁ ଆପ୍ଲିକେସନ ଫର୍ମ। ଏହା ଉପରେ କ୍ଲିକ୍ କରିବା। ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ପୁଣି ଥରେ ପେଜଟା ଲୋଡ଼ିଂ ହେବ। ଲୋଡ଼ିଂ ହେବାକୁ ଦେବେ। ଲୋଡ଼ିଂ ହେଇସାରିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଠାରେ ଯେଉଁ ପେଜଟା ଆସିବ, ସେଟାକୁ ଆପଣମାନଙ୍କୁ କ୍ଲୋଜ୍ କରିବାକୁ ପଡ଼ିବ। ଏଟା ଦେଖନ୍ତୁ, ମୁଁ ବର୍ତ୍ତମାନ ୟାକୁ କ୍ଲୋଜ୍ କରିଦେଲି। କ୍ଲୋଜ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଟିକେ ତଳକୁ ସ୍କ୍ରଲ୍ କରିବେ। ଏଟା ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ଏଲିଜିବିଲିଟି ଡିଟେଲ୍ସ କିଛି ଭରିବାକୁ ପଡ଼ିବ, ତାପରେ ଆପଣମାନଙ୍କୁ ପର୍ସନାଲ ଡିଟେଲ୍ସ ଦେବାକୁ ପଡ଼ିବ, ତାପରେ କ୍ୱାଲିଫିକେସନ ଡିଟେଲ୍ସ ଦେବେ, ତାପରେ ଡିକ୍ଲାରେସନ କରିକି ଆପଣମାନଙ୍କୁ ଏଠାରେ ଆପ୍ଲିକେସନ ଫର୍ମ ସବମିଟ୍ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଏସବୁ ଷ୍ଟେପକୁ କମ୍ପ୍ଲିଟ୍ କରିବା। ଏଟା ଦେଖନ୍ତୁ, ପୋଷ୍ଟ ଆପ୍ଲାଏ ଡିଟେଲ୍ସ, ମାନେ ଆପଣ କେଉଁ ପୋଷ୍ଟ ଉପରେ ଆପ୍ଲାଏ କରୁଛନ୍ତି ତାର ଡିଟେଲ୍ସ ଆପଣମାନଙ୍କୁ ଏଠାରେ ଶୋ କରୁଛି। ଦେଖନ୍ତୁ, ରେଜିଷ୍ଟ୍ରେସନ କଲା ସମୟରେ ଆମେ ଏଇସବୁ ଡିଟେଲ୍ସ ଭରିଥିଲେ, ବୁଝିପାରିଲେ? ତାପରେ ଏଟା ଦେଖନ୍ତୁ, ସିଟି ଚଏସ୍, ମାନେ ଆପଣ କେଉଁ ସିଟିରେ ଆପଣଙ୍କର ଏକ୍ଜାମ ସେଣ୍ଟର ଚାହୁଁଛନ୍ତି, ଫାଷ୍ଟ କେଉଁ ସିଟିକୁ ଦେବାକୁ ଚାହୁଁଛନ୍ତି। ଏଟା ଦେଖନ୍ତୁ, ମୁଁ ମୋ ଘର ଆଖପାଖ ଏରିଆ ଦେବି ନା, ମୁଁ ମୋ ଘର ଆଖପାଖ ମାନେ ଭୁବନେଶ୍ୱରକୁ ଦେଉଛି। ଆପଣ ଆପଣଙ୍କ ଘର ଆଖପାଖ ଏକ୍ଜାମ ସେଣ୍ଟରକୁ ଦେଇଦେବେ। ଏଟା ଦେଖନ୍ତୁ, ମୁଁ ଭୁବନେଶ୍ୱର ପରେ କଟକ ଦେବାକୁ ଚାହୁଁଛି। ତାପରେ ଏଟା ଦେଖନ୍ତୁ, ବ୍ରହ୍ମପୁର, ଗଞ୍ଜାମ ଦେଇଦେଲି। ସେଇଭଳି ଆପଣମାନେ ଆପଣଙ୍କ ଘର ଆଖପାଖ ଏରିଆକୁ ଏକ୍ଜାମ ସେଣ୍ଟର ଦେଇଦେବେ, ବୁଝିପାରିଲେ? ଆଉ ସବୁଯାକ ଆପଣମାନଙ୍କୁ ଓଡ଼ିଶାର ଭିତରେ ହିଁ ଏକ୍ଜାମ ସିଟି ସବୁ ଦେଖିବାକୁ ମିଳିଯିବ। ତାପରେ ଏଟା ଦେଖନ୍ତୁ, କ୍ୟାଟେଗୋରୀ, ଆପଣଙ୍କ କ୍ୟାଟେଗୋରୀ କ'ଣ? ୟୁଆର୍ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି ନା SEBC category belongs କରୁଛନ୍ତି? ଦେଖନ୍ତୁ, ଏଠାରେ ଆପଣ ଯେଉଁ ପୋଷ୍ଟ ଉପରେ ଆପ୍ଲାଏ କରୁଛନ୍ତି, ମାନେ ମୁଁ ଏଠାରେ ଡିଇଟି ସିଭିଲ୍ ପୋଷ୍ଟ ଉପରେ ଆପ୍ଲାଏ କରୁଛି, କିନ୍ତୁ ଡିଇଟି ସିଭିଲ୍ ପୋଷ୍ଟରେ ଦେଖନ୍ତୁ, ଏଠାରେ ଆପଣଙ୍କର SC ST category ପାଇଁ କିଛି ବି ଭ୍ୟାକେନ୍ସି ନାହିଁ। ଏସ୍ଇବିସିରେ ଗୋଟାଏ ଏବଂ ୟୁଆର୍ କ୍ୟାଟେଗୋରୀରେ ତିନିଟା ପୋଷ୍ଟ ଉପରେ ଭ୍ୟାକେନ୍ସି ଅଛି। ସେଥିପାଇଁ ମୋତେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କଲା ସମୟରେ ୟୁଆର୍ ଏବଂ ଏସ୍ଇବିସି ଶୋ କରୁଛି। ସେଇଭଳି ଭାବରେ ଆପଣମାନଙ୍କୁ ଆପଣଙ୍କ କ୍ୟାଟେଗୋରୀ ଶୋ କରୁଥିବ। ତାହେଲେ ଏଠାରେ ଦେଖନ୍ତୁ, ମୁଁ ବର୍ତ୍ତମାନ କେଉଁ କ୍ୟାଟେଗୋରୀ ଉପରେ ଆପ୍ଲାଏ କରିବି? ଯେହେତୁ ମୋର ବର୍ତ୍ତମାନ ହେଉଛି ଏସ୍ସି କ୍ୟାଟେଗୋରୀ, ତାହେଲେ ଏଠାରେ ତ ମୋତେ ଏସ୍ସି ଶୋ କରୁନାହିଁ। ତାହେଲେ ମୁଁ ବର୍ତ୍ତମାନ କେଉଁ କ୍ୟାଟେଗୋରୀ ଉପରେ ଆପ୍ଲାଏ କରିବି? ତାହେଲେ ମୁଁ ବର୍ତ୍ତମାନ ଏଠାରେ ୟୁଆର୍ କ୍ୟାଟେଗୋରୀରେ ହିଁ ଆପ୍ଲାଏ କରିପାରିବି। ଏଠାରେ ମୋତେ ୟୁଆର୍ ସିଲେକ୍ଟ କରିବାକୁ ପଡ଼ିବ, କାରଣ ଏସ୍ସି ଏସ୍ଟି ତ ସିଲେକ୍ଟ କରିବା ପାଇଁ ଅପସନ୍ ଶୋ ହିଁ କରୁନାହିଁ, କାରଣ ଏସ୍ସି ଏସ୍ଟି ପାଇଁ ଭ୍ୟାକେନ୍ସି ହିଁ ନାହିଁ, ବୁଝିପାରୁଛନ୍ତି? ତେଣୁକରି ଏଇଭଳି ଭାବରେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ବୁଝିପାରିଲେ? ଯେ ଦେଖିନେବେ, ଆପଣ ଯେଉଁ ପୋଷ୍ଟ ଉପରେ ଆପ୍ଲାଏ କରୁଛନ୍ତି, ଯଦି ସେଇ ପୋଷ୍ଟରେ ଏସ୍ସି ଏସ୍ଟି କ୍ୟାଟେଗୋରୀରେ ଭ୍ୟାକେନ୍ସି ଥିବ, ତାହେଲେ ଆପଣମାନଙ୍କୁ SC ST category show କରୁଥିବ। ଯେମିତିକି ଏଠାରେ ଦେଖନ୍ତୁ, ଏମ୍ଟି ଫାଇନାନ୍ସରେ ଏଠାରେ ଏସ୍ଟି ପାଇଁ ପାଞ୍ଚଟା ପୋଷ୍ଟ ଅଛି, ମାନେ ଏସ୍ଟି କ୍ୟାଟେଗୋରୀ ଆପଣମାନଙ୍କୁ ଜରୁର ଶୋ କରିବ, ଯଦି ଆପଣମାନେ ଏମ୍ଟି ଫାଇନାନ୍ସ ପୋଷ୍ଟ ଉପରେ ଆପ୍ଲାଏ କରୁଥିବେ ତାହେଲେ, ବୁଝିପାରିଲେ? ସେଇଭଳି ଆପଣମାନେ ଟିକେ କ୍ୟାଟେଗୋରୀ ଚେକ୍ କରିନେବେ, ଆପଣ କେଉଁ କ୍ୟାଟେଗୋରୀ ଉପରେ ଆପ୍ଲାଏ କରୁଛନ୍ତି ଏବଂ ସେଇ କ୍ୟାଟେଗୋରୀରେ କିଛି ଭ୍ୟାକେନ୍ସି ଅଛି ନା ନାହିଁ। ଯଦି ଆପଣଙ୍କ କ୍ୟାଟେଗୋରୀରେ ଭ୍ୟାକେନ୍ସି ନଥିବ, ତାହେଲେ ଆପଣମାନେ କ'ଣ କରିବେ? ସିମ୍ପଲି ୟୁଆର୍ କ୍ୟାଟେଗୋରୀରେ ଯାହା ବି ଭ୍ୟାକେନ୍ସି ଥିବ, ସେଇ କ୍ୟାଟେଗୋରୀରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। କାରଣ ନା ୟୁଆର୍ ମାନେ ଅନରିଜର୍ଭ କ୍ୟାଟେଗୋରୀ, ମାନେ ଏଇ କ୍ୟାଟେଗୋରୀରେ ଯାହା ବି ପୋଷ୍ଟ ଅଛି, ସେଟା କାହା ପାଇଁ ବି ରିଜର୍ଭ ନାହିଁ ଏବଂ ଏଠାରେ ସମସ୍ତେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ତେଣୁକରି ଆପଣଙ୍କ କ୍ୟାଟେଗୋରୀ ଯଦି ଭ୍ୟାକେନ୍ସି ନାହିଁ, ତାହେଲେ ୟୁଆର୍ କ୍ୟାଟେଗୋରୀରେ ଆପ୍ଲାଏ କରିବେ, ବୁଝିପାରିଲେ? ତାପରେ ଏଟା ଦେଖନ୍ତୁ, ଜେଣ୍ଡର, ଆପଣଙ୍କ ଜେଣ୍ଡର କ'ଣ, ମେଲ୍, ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର, ଆପଣଙ୍କ ଯାହା ବି ଜେଣ୍ଡର ଥିବ, ସେଟା ଆପଣ ଆପଣଙ୍କ ହିସାବରେ ଚୁଜ୍ କରିନେବେ। ତାପରେ ଏଟା ଦେଖନ୍ତୁ, ନ୍ୟାସନାଲିଟି, ଆପଣଙ୍କ ନ୍ୟାସନାଲିଟି କ'ଣ, ସେଇଟା ଆପଣମାନେ ଚୁଜ୍ କରିନେବେ, ମାନେ ଭାରତୀୟ, ଓକେ। ତାପରେ ଏଟା ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଏଠାରେ ଦେଖନ୍ତୁ, କ୍ୟାଲେଣ୍ଡର ଦିଆଯାଇଛି। ଏହି କ୍ୟାଲେଣ୍ଡରରୁ ଆପଣମାନଙ୍କୁ ଇୟର ଚୁଜ୍ କରିବାକୁ ପଡ଼ିବ। ଯେମିତିକି ମୋର ଯାହା ବି ଅଛି, ମୁଁ ସେଇଟା ଏଠାରେ ଚୁଜ୍ କରିନେବି, 18/5/1998। ସେଇଭଳି ଆପଣମାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଚୁଜ୍ କରିନେବେ, ବୁଝିପାରିଲେ? ଏମିତି କ୍ୟାଲେଣ୍ଡରରୁ ପୁଟ୍ କରିନେବେ। ତାପରେ ଏଟା ଦେଖନ୍ତୁ, "Are you physically handicapped?" ମାନେ ଆପଣ ବିକଳାଙ୍ଗ ଅଛନ୍ତି କି? ଯଦି ଅଛନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ ୟେସ୍ ମାରିବାକୁ ପଡ଼ିବ, ଆଉ ଯଦି ନାହାନ୍ତି, ଆପଣମାନଙ୍କୁ ଏଠାରେ ନୋ ମାରିବାକୁ ପଡ଼ିବ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଏବଂ ଆପଣଙ୍କର ଡିଜାବିଲିଟି 40% କିମ୍ବା ତାଠାରୁ ଅଧିକା ଅଛି, ତାହେଲେ ଯାଇକି ୟେସ୍ ମାରିବେ, ନହେଲେ ୟେସ୍ ମାରିବେ ନାହିଁ, ବୁଝିପାରିଲେ? ତେଣୁକରି ଯଦି ଆପଣମାନେ ଏଠାରେ ୟେସ୍ ମାରୁଛନ୍ତି, ତାହେଲେ ଏଠାରେ ଆପଣମାନଙ୍କୁ ଦେବାକୁ ପଡ଼ିବ କେଉଁ ଟାଇପ୍ର ଡିଜାବିଲିଟି ଆପଣଙ୍କ ପାଖରେ ଅଛି, ସେସବୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏବଂ ଆପଣମାନେ ଡିଜାବିଲିଟି ହିସାବରେ କିଛି ସ୍କ୍ରାଇବ୍ ଚାହୁଁଛନ୍ତି କି, କିଛି ରିଜର୍ଭେସନ୍ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ଆପଣମାନଙ୍କୁ ଏଠାରେ ୟେସ୍ ଦେବାକୁ ପଡ଼ିବ, ବୁଝିପାରିଲେ? କିନ୍ତୁ ମୋର ନାହିଁ, ମାନେ ମୁଁ ଆକ୍ଚୁଆଲି ଏଠାରେ ଆପ୍ଲାଏ କରୁନାହିଁ, ମୁଁ ବସ୍ ଆପଣମାନଙ୍କୁ ହେଲ୍ପ କରିବାକୁ ଚାହୁଁଛି, ସେଥିପାଇଁ ଏସବୁ କିଛି କରିକି ଦେଖାଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଜରୁର ଲାଇକ୍ କରିକି ଆପଣଙ୍କର ସାଙ୍ଗସାଥି ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲ ଉପରେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଓକେ। ତାପରେ ଏଠାରେ ଦେଖନ୍ତୁ ସାଙ୍ଗମାନେ, "The candidate should able to read, write and speak Odia fluently and must have the following, please tick." Okay, ମାନେ ଏଠାରେ କୁହାଯାଇଛି କି ଯିଏ ବି ଏଠାରେ ଆପ୍ଲାଏ କରୁଛି, ସେମାନେ ଭଲ ଭାବରେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ପଢ଼ିପାରୁଥିବା ଦରକାର। ତାପରେ ଆଉ ଗୋଟେ କଥା ଏଠାରେ ଦିଆଯାଇଛି କି ଯଦି ଆପଣମାନେ ଏଠାରେ ଏଲିଜିବଲ୍ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ଏ ଭିତରୁ, ଏଇ ଚାରିଟା ଅପସନ୍ ଭିତରୁ କୌଣସି ଗୋଟାଏ ଅପସନ୍ ଉପରେ ଟିକ୍ ମାରିବାକୁ ପଡ଼ିବ। ମାନେ ଆପଣ ଆଇଦର ଆପଣଙ୍କ ସ୍କୁଲ ଲାଇଫରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ପଢ଼ିଛନ୍ତି, ମାନେ ଏଚ୍ଏସ୍ସିରେ ପଢ଼ିଛନ୍ତି, ମାନେ ଆପଣଙ୍କ ସ୍କୁଲ ଲାଇଫରେ ଯଦି ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ପଢ଼ିଛନ୍ତି ଅଷ୍ଟମ ପର୍ଯ୍ୟନ୍ତ, ଦଶମ ପର୍ଯ୍ୟନ୍ତ, ସେସବୁ ଆପଣମାନଙ୍କୁ ଏଠାରେ ଦେବାକୁ ପଡ଼ିବ। ଆପଣ ଆପଣଙ୍କ ହିସାବରେ ଚୁଜ୍ କରିନେବେ।
କିନ୍ତୁ ମୁଁ ଏଠାରେ 10th ପର୍ଯ୍ୟନ୍ତ ପଢ଼ିଥିଲି, ସେଥିପାଇଁ ମୁଁ ବର୍ତ୍ତମାନ ଦେଖନ୍ତୁ ଏଠାରେ ଚୁଜ୍ କରିନେବି passed HSC or equivalent। HSC ମାନେ କ'ଣ? ହାଇ ସ୍କୁଲ ସାର୍ଟିଫିକେଟ୍, ମାନେ 10th ହେଇଯାଉଛି। ତାହେଲେ ମୁଁ ଏଠାରେ 10th ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜ ସବଜେକ୍ଟ ପଢ଼ିଛି। ତେଣୁକରି ଆପଣମାନେ ଏଠାରେ ଯଦି 10th ପର୍ଯ୍ୟନ୍ତ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ପଢ଼ିଥିବେ, ତାହେଲେ ଏଇଟା ଚୁଜ୍ କରିନେବେ। କିମ୍ବା ଆପଣଙ୍କର ଯଦି ମିଡିଲ୍ ସ୍କୁଲ ପର୍ଯ୍ୟନ୍ତ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ଥିଲା, ତାହେଲେ ଏଇଟା ଚୁଜ୍ କରିନେବେ। ଆଉ ଯାହାର ଯାହା ବି ଥିବ, ସେଇଟା ନିଜ ହିସାବରେ ଚୁଜ୍ କରିନେବେ, ବୁଝିପାରିଲେ? ଆଉ ହଁ ସାଙ୍ଗମାନେ, ଯଦି ଆପଣମାନେ ଆପଣଙ୍କ ସ୍କୁଲ ଲାଇଫରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ପଢ଼ିନଥିବେ, ତାହେଲେ ଆପଣମାନେ ଏଠାରେ ଏଲିଜିବଲ୍ ହିଁ ହେବେ ନାହିଁ, ବୁଝିପାରିଲେ? ମାନେ ଏଠାରେ ଦେଖନ୍ତୁ କମ୍ପିଟିସନ୍ ପୁରା କମିଯିବ, କାରଣ ଅଦର ଷ୍ଟେଟ୍ର ପିଲାମାନେ ଏଠାରେ ଆପ୍ଲାଏ କରିପାରିବେ ନାହିଁ, ବୁଝିପାରିଲେ? ତାପରେ ଏଟା ଦେଖନ୍ତୁ, "Are you a sportsman?" ଯଦି ଆପଣମାନେ ସ୍ପୋର୍ଟସମ୍ୟାନ୍, ମାନେ କିଛି ସ୍ପୋର୍ଟସ କୋଟା ଆପଣଙ୍କର ଅଛି, ତାହେଲେ ଆପଣମାନେ ଏଠାରେ ୟେସ୍ ମାରିବେ। ଯଦି ନାହିଁ, ଆପଣମାନେ ନୋ ମାରିବେ। ଆଉ ଯଦି ୟେସ୍ ମାରୁଛନ୍ତି, ତାହେଲେ ତାର କିଛି ଡିଟେଲ୍ସ ଆପଣମାନଙ୍କୁ ଏଠାରେ ଦେବାକୁ ପଡ଼ିବ, ମାନେ କୋଉ ସ୍ପୋର୍ଟସ ଖେଳନ୍ତି ଆଉ ତାର ଲେବୁଲ କ'ଣ, ସେସବୁ ଆପଣମାନଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଯଦି ନାହିଁ, ତାହେଲେ ଆପଣମାନେ ଏଠାରେ ସିମ୍ପଲି ନୋ ଉପରେ କ୍ଲିକ୍ କରିଦେବେ। ତାପରେ ଏଠାରେ ଦେଖନ୍ତୁ, "Are you an ex serviceman?" ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ୟେସ୍ ମାରିବେ ଏବଂ ତାର କିଛି ଡିଟେଲ୍ସ ଦେଇଦେବେ, କେବେ ଜଏନିଂ କଲେ, କେବେ ଡିସଚାର୍ଜ ହେଲେ। କିନ୍ତୁ ଯଦି ନାହାନ୍ତି ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣମାନେ ଏଠାରେ ସିମ୍ପଲି ନୋ ଉପରେ କ୍ଲିକ୍ କରିଦେବେ। ତାପରେ ଏଠାରେ ଦେଖନ୍ତୁ, "Are you domiciled in the state of Odisha?" ଆପଣମାନଙ୍କ ପାଖରେ ଓଡ଼ିଶାର ଡୋମିସାଇଲ୍ ଅଛି କି, ଓଡ଼ିଶାରେ ଆପଣ ରହୁଛନ୍ତି କି? ତାହେଲେ ଏଠାରେ ଆପଣମାନେ ୟେସ୍ ମାରିବେ। ଯଦି ରହୁନାହାନ୍ତି, ତାହେଲେ ଆପଣମାନେ ଏଠାରେ ନୋ ମାରିବେ। ଆଉ ଯଦି ନୋ ମାରୁଛନ୍ତି, ତାହେଲେ ଏଠାରେ ଆପଣମାନଙ୍କୁ ଓଡ଼ିଶା ପିଲାମାନଙ୍କ ପାଇଁ ଯାହା ବି ସବୁ ରିଲାକ୍ସେସନ ରିଜର୍ଭେସନ ମିଳିବ, ସେସବୁ ଆପଣମାନଙ୍କୁ ମିଳିବ ନାହିଁ। ଆପଣଙ୍କର ଯାହା ବି କ୍ୟାଟେଗୋରୀ ହେଇଥାଉ, ଯଦି ଆପଣମାନେ ଅଦର ଷ୍ଟେଟ୍ରୁ ଆପ୍ଲାଏ କରୁଛନ୍ତି, ମାନେ ହିଁ ଆପଣ ଏଠାରେ ଅନରିଜର୍ଭ କ୍ୟାଟେଗୋରୀରେ ହିଁ ଆପ୍ଲାଏ କରିପାରିବେ। ଏଠାରେ ଆପଣମାନଙ୍କୁ ରିଜର୍ଭେସନ ମିଳିବ ନାହିଁ। ଯଦି SC, ST category belongs କରୁଥିବେ କିମ୍ବା PWD category belongs କରୁଥିବେ, ତାହେଲେ ଆପଣମାନଙ୍କୁ ଏଠାରେ ରିଜର୍ଭେସନ ମିଳିବ ନାହିଁ। ଏଠାରେ ରିଜର୍ଭେସନ କେବଳ ଓଡ଼ିଶାର ପିଲାମାନଙ୍କୁ ହିଁ ମିଳିବ, ବୁଝିପାରିଲେ? ତାପରେ ଏସବୁ କିଛି ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଏଠାରେ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ କ'ଣ ଶୋ କରୁଛି? ଡାଟା ସେଭ୍ ସକ୍ସେସଫୁଲି। ଆପଣଙ୍କ ଡାଟା ଏଠାରେ ସକ୍ସେସଫୁଲି ସେଭ୍ ହେଇସାରିଛି। ତାପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ନେକ୍ସଟ କ'ଣ ଡିଟେଲ୍ସ ଭରିବାକୁ ପଡ଼ିବ। ଏଟା ଦେଖନ୍ତୁ, ପର୍ସନାଲ ଡିଟେଲ୍ସ କିଛି ଆପଣମାନଙ୍କୁ ଭରିବାକୁ ପଡ଼ିବ, ଯେମିତିକି ଆପଣଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍, ଆପଣଙ୍କ ମ୍ୟାରିଟାଲ ଷ୍ଟାଟସ୍, ମାନେ ଆପଣମାନେ ବାହା ହେଇଛନ୍ତି ନା ନାହିଁ, ସେ ସବୁ ଡିଟେଲ୍ସ ଆପଣମାନେ ଏଠାରେ ପୁଟ୍ କରି ନେବେ, ବୁଝିପାରିଲେ? ତଳକୁ ସ୍କ୍ରଲ୍ କଲା ପରେ ଏଠାରେ ଆପଣମାନଙ୍କୁ ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ, ମାନେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଆପଣମାନଙ୍କୁ ଏଠାରେ ପୁଟ୍ କରିବାକୁ ପଡ଼ିବ। ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଏଠାରେ ଦେଇଦେବେ, ଆଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ, ଆପଣଙ୍କର କଣ୍ଟ୍ରି ସିଲେକ୍ଟ କରିନେବେ, ଷ୍ଟେଟ୍ ସିଲେକ୍ଟ କରିନେବେ। ଓକେ, ଏଠାରେ ଦେଖନ୍ତୁ ଷ୍ଟେଟ୍ କ'ଣ ଅଛି ଆମର। ଆମ ଷ୍ଟେଟ୍ ହେଉଛି ଓଡ଼ିଶା, ତେଣୁକରି ଏଠାରେ ମୁଁ ଓଡ଼ିଶା ଚୁଜ୍ କରିନେଉଛି। ଆପଣ ଆପଣଙ୍କ ହିସାବରେ ଚୁଜ୍ କରିନେବେ। ତାପରେ ଏଟା ଦେଖନ୍ତୁ, ସିଟି, କୋଉ ସିଟିରୁ ବିଲଙ୍ଗସ୍ କରୁଛନ୍ତି। ଏଠାରେ ଦେଖନ୍ତୁ, ମୁଁ କଟକ ସିଟିରୁ ବିଲଙ୍ଗସ୍ କରୁଛି, ଏଠାରେ ମୁଁ କଟକ ଚୁଜ୍ କରିନେଲି। ଆପଣ ଆପଣଙ୍କ ହିସାବରେ ଚୁଜ୍ କରିନେବେ। ତାପରେ ଏଠାରେ ଆପଣଙ୍କୁ ଆପଣଙ୍କର ଏରିଆର ପିନକୋଡ୍ ଦେବାକୁ ପଡ଼ିବ। ତାପରେ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ସହିତ ସେମ୍ ଥିବ, ତାହେଲେ ଏଠାରେ ଟିକ୍ ମାରିବେ, ଯାହାଦ୍ୱାରା କ'ଣ ହେବ, ଏଠାରେ ଯାହା ବି ଆପଣମାନେ ପୁଟ୍ କରିଥିବେ, ସେଟା ଏଠାରେ ଅଟୋମେଟିକାଲି କପି ହେଇକି ପେଷ୍ଟ ହେଇଯିବ। କିନ୍ତୁ ଯଦି ସେମ୍ ନଥିବ, ତାହେଲେ ଏଠାରେ ନୋ ଉପରେ କ୍ଲିକ୍ କରିବେ ଏବଂ ଏଠାରେ ଆପଣମାନଙ୍କୁ ଆଉ ଥରେ ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍ସ ଭରିବାକୁ ପଡ଼ିବ, ବୁଝିପାରିଲେ? ତାହେଲେ ଆଡ୍ରେସ୍ ଡିଟେଲ୍ସ ସବୁ ଭରି ନେବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ତଳୁ ସ୍କ୍ରଲ୍ କରିବାକୁ ପଡ଼ିବ ଏବଂ ଏଠାରେ ସେଭ୍ ଆଣ୍ଡ ନେକ୍ସଟ କରିକି ଆଗକୁ ବଢ଼ିଯିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର କ୍ୱାଲିଫିକେସନ ଡିଟେଲ୍ସ ଭରିବା ପାଇଁ କୁହାଯାଉଛି। ଏଟା ଦେଖନ୍ତୁ, ମ୍ୟାଟ୍ରିକୁଲେସନ ଡିଟେଲ୍ସ ଆପଣମାନଙ୍କୁ ଫାଷ୍ଟ ଭରିବାକୁ ପଡ଼ିବ। ଆପଣ କୋଉ ବୋର୍ଡ ଅଣ୍ଡରରେ ମ୍ୟାଟ୍ରିକୁଲେସନ ପଢ଼ିଛନ୍ତି, ଆପଣଙ୍କର ସବଜେକ୍ଟ କମ୍ବିନେସନ କ'ଣ ଥିଲା, ଆପଣଙ୍କର ଯାହା ବି ସବଜେକ୍ଟ କମ୍ବିନେସନ ଥିବ, ମ୍ୟାଥ୍, ଇଂଲିଶ ଯାହା ବି ଥିବ, ସେସବୁ ଆପଣମାନେ ଏଠାରେ ପୁଟ୍ କରିନେବେ। ତାପରେ ଏଟା ଦେଖନ୍ତୁ, ଇୟର ଅଫ୍ ପାସିଂ, କୋଉ ଇୟରରେ ଆପଣ 10th class pass କରିଛନ୍ତି, ଆପଣଙ୍କ ଇୟର ଏଠାରେ ଆପଣ ଚୁଜ୍ କରିନେବେ। ତାପରେ ଏଟା ଦେଖନ୍ତୁ, ପରସେଣ୍ଟେଜ ଅଫ୍ ମାର୍କସ, ଆପଣଙ୍କର ମେଟ୍ରିକୁଲେସନରେ କେତେ ପରସେଣ୍ଟେଜ ମାର୍କସ ଥିଲା, ସେଇଟା ଆପଣମାନଙ୍କୁ ଏଠାରେ ପୁଟ୍ କରିବାକୁ ପଡ଼ିବ। ତାପରେ ଏଟା ଦେଖନ୍ତୁ, ଇଣ୍ଟରମିଡିଏଟ୍ ଅର୍ 12th details. ବର୍ତ୍ତମାନ ଆପଣ ଯଦି 12th pass କରି ରଖିଛନ୍ତି, ମାନେ 10th ପରେ ଆପଣମାନେ +2 ପଢ଼ିଛନ୍ତି, ତାହେଲେ +2ର ଡିଟେଲ୍ସ ଆପଣମାନେ ଏଠାରେ ଭରିପାରିବେ। କିନ୍ତୁ ଯଦି ପଢ଼ିନାହାନ୍ତି, ତାହେଲେ ସ୍କିପ୍ କରିକି ଆଗକୁ ପଳେଇଯିବେ, କାରଣ ଏଇଟା ଗୋଟେ ଏସେନ୍ସିଆଲ କ୍ୱାଲିଫିକେସନ ନୁହଁ। ଏଠାରେ ଷ୍ଟାର ମାର୍କ ବି ନାହିଁ। ଯେଉଁଠାରେ ଷ୍ଟାର ମାର୍କ ଅଛି, ତା ମାନେ ହେଉଛି ସେଇଟା ମ୍ୟାଣ୍ଡେଟୋରୀ ଫିଲ୍ଡ। ଯଦି ସେଇଟା ଆପଣମାନେ ଫିଲ୍ଅପ୍ ନ କରିବେ, ତାହେଲେ ଆଗକୁ ବଢ଼ିପାରିବେ ନାହିଁ। କିନ୍ତୁ ଯେଉଁଠାରେ ନାହିଁ, ସେଇଟା ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ବୁଝିପାରିଲେ? ତାପରେ ଏଟା ଦେଖନ୍ତୁ ସାଙ୍ଗମାନେ, ଇସେନ୍ସିଆଲ କ୍ୱାଲିଫିକେସନ ଡିଟେଲ୍ସ, ମାନେ ଆପଣ ଯେଉଁ ପୋଷ୍ଟ ଉପରେ ଆପ୍ଲାଏ କରୁଛନ୍ତି, ସେହି ପୋଷ୍ଟ ପାଇଁ ଆପଣଙ୍କ ପାଖରେ କ'ଣ କ୍ୱାଲିଫିକେସନ ଅଛି। ଏଟା ଦେଖନ୍ତୁ, ଡିପ୍ଲୋମା ମୁଁ ଚୁଜ୍ କରିନେଲି। ତାପରେ ଏଟା ଦେଖନ୍ତୁ, ସ୍ପେଶାଲାଇଜେସନ, ଏଠାରେ ସିଭିଲ୍ ମୁଁ ଚୁଜ୍ କରିନେବି, କାରଣ ମୁଁ ଫାଷ୍ଟରୁ ସିଭିଲ୍ ଚୁଜ୍ କରିଥିଲି ଯେହେତୁ, ସେଥିପାଇଁ ମୋତେ ବର୍ତ୍ତମାନ ଡିପ୍ଲୋମା ଏବଂ ସିଭିଲ୍ ଶୋ କରୁଛି, ବୁଝିପାରିଲେ? ଆପଣଙ୍କୁ ଆପଣଙ୍କ ହିସାବରେ ଶୋ କରୁଥିବ। ତାପରେ ଏଟା ଦେଖନ୍ତୁ, ଇୟର ଅଫ୍ ପାସିଂ, କୋଉ ଇୟରରେ ପାସ୍ କରିଛନ୍ତି ଆପଣଙ୍କ ଡିପ୍ଲୋମା, ସେଇଟା ଆପଣମାନେ ଏଠାରେ ପୁଟ୍ କରିନେବେ। ତାପରେ ଏଟା ଦେଖନ୍ତୁ, ପରସେଣ୍ଟେଜ ଅଫ୍ ମାର୍କସ, ଆପଣଙ୍କ ଡିପ୍ଲୋମାରେ କେତେ ପରସେଣ୍ଟେଜ ଅଫ୍ ମାର୍କସ ଥିଲା, ସେଇଟା ଆପଣମାନେ ଏଠାରେ ପୁଟ୍ କରିନେବେ। ଏତିକି ପୁଟ୍ କରିସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବାକୁ ପଡ଼ିବ ଏବଂ ଏଠାରେ ଦେଖନ୍ତୁ, ଆଡିସନାଲ କ୍ୱାଲିଫିକେସନ ଡିଟେଲ୍ସ, ଯଦି ଆପଣଙ୍କ ପାଖରେ କିଛି ଏକ୍ସଟ୍ରା କ୍ୱାଲିଫିକେସନ ଅଛି, ତାର ଡିଟେଲ୍ସ ଦେବାକୁ ଚାହୁଁଛନ୍ତି, ସେଇଟା ଆପଣମାନେ ଏଠାରେ ଦେଇପାରିବେ। ତାପରେ ଏଟା ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ ଡିଟେଲ୍ସ, ଯଦି ଆପଣଙ୍କ ପାଖରେ କିଛି ୱାର୍କ ଏକ୍ସପିରିଏନ୍ସ ଡିଟେଲ୍ସ ଅଛି, ତାହେଲେ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ ଏବଂ ଯଦି ନାହିଁ, ତାହେଲେ ଆପଣମାନେ ଏଠାରେ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ, ବୁଝିପାରିଲେ? ତାପରେ ଏଟା ଦେଖନ୍ତୁ, ପ୍ରିଭିୟସ୍ ୱାର୍କ ଏକ୍ସପିରିଏନ୍ସ, ଯଦି ଆପଣଙ୍କର ପ୍ରିଭିୟସଲି କିଛି ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଏଟା ଦେଖନ୍ତୁ, ଆଡ୍ ନ୍ୟୁ ରୋ, ୟା ଉପରେ କ୍ଲିକ୍ କରିକି ଆଉ କିଛି ଡିଟେଲ୍ସ ଆପଣମାନେ ଏଠାରେ ଦେଇପାରିବେ। କିନ୍ତୁ ଯଦି ନାହିଁ, ଏକ୍ସପିରିଏନ୍ସ କିଛି ବି ନାହିଁ, ତାହେଲେ ଚଳିବ, କାରଣ ଏଠାରେ ଫ୍ରେସର୍ସ କ୍ୟାଣ୍ଡିଡେଟ୍ସ ବି ଆପ୍ଲାଏ କରିପାରିବେ, ବୁଝିପାରିଲେ? ତାହେଲେ ଏତିକି ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଏଠାରେ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଡାଟା ସକ୍ସେସଫୁଲି ସେଭ୍ ହେଇସାରିଲା ପରେ ଆପଣମାନଙ୍କୁ ବର୍ତ୍ତମାନ କିଛି ଡକୁମେଣ୍ଟସ୍ ଅପଲୋଡ୍ କରିବାକୁ ପଡ଼ିବ ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କୁ ₹750 ଫି ପେମେଣ୍ଟ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଅଲରେଡ଼ି କହି ରଖିଛି କି ଯଦି ଆପଣମାନେ ଅନରିଜର୍ଭ କ୍ୟାଟେଗୋରୀ କିମ୍ବା SEBC category belongs କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ କିଛି ଫି ପେମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣମାନେ ରିଜର୍ଭ କ୍ୟାଟେଗୋରୀ ବିଲଙ୍ଗସ୍ କରୁଥିବେ ଏବଂ ଆପଣଙ୍କର ପୋଷ୍ଟ ଉପରେ ଭ୍ୟାକେନ୍ସି କିଛି ଥିବ, ତାହେଲେ ଆପଣମାନେ ଏଠାରେ ପୁରା ଫ୍ରିରେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ତାହେଲେ ଏଟା ଦେଖନ୍ତୁ, ଆପଣମାନଙ୍କୁ ଅନଲାଇନ୍ SBIର ଯେଉଁ କଲେକ୍ଟ ଅଛି, ତା ଦ୍ୱାରା ଫି ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଏଠାରେ ଆପଣଙ୍କୁ କୁହାଯାଇଛି କି ଆପଣଙ୍କର ଯାହା ବି ଇ ରିସିପ୍ଟ ରହିବ, ମାନେ ଆପଣ ଯାହା ବି ଫି ପେମେଣ୍ଟ କରିବେ, ତାର ରିସିପ୍ଟଟାକୁ ଆପଣମାନେ PDF ଫର୍ମାଟ୍ରେ ସେଭ୍ କରି ରଖିଦେବେ ଫର୍ ଫ୍ୟୁଚର ରେଫରେନ୍ସ। ଓକେ, ତାହେଲେ ଫି ପେମେଣ୍ଟ କରିନେବେ। ତାପରେ ଏଟା ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କିଛି ଡକୁମେଣ୍ଟସ୍ ଅପଲୋଡ଼ କରିବା ପାଇଁ କୁହାଯାଉଛି। କ'ଣ ଡକୁମେଣ୍ଟସ୍ ଅପଲୋଡ଼ କରିବାକୁ କୁହାଯାଇଛି ଏଟା ଦେଖନ୍ତୁ, "Upload your recent passport size colour photograph." Okay, ତାହେଲେ ଏଠାରେ ଆପଣମାନଙ୍କୁ କ୍ଲିକ୍ here two upload, ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହା ଉପରେ କ୍ଲିକ୍ କଲା ପରେ ଏଟା ଦେଖନ୍ତୁ, ବ୍ରାଉଜ୍ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ମୋବାଇଲ ଫୋନରେ କିମ୍ବା ଆପଣଙ୍କର ଡେସ୍କଟପ୍ରେ ଯେଉଁଟାରେ ବି ଆପଣଙ୍କର ଫଟୋ ଅଛି, ସେ ଫଟୋକୁ ଚୁଜ୍ କରିକି ଏଠାରେ ଅପଲୋଡ଼ କରିନେବେ। ଏବଂ ଫଟୋର ସାଇଜ୍ 100 କେବିରୁ ଅଧିକା ନ ହେବା ଦରକାର ଏବଂ JPG କିମ୍ବା JPG ଫର୍ମାଟ୍ରେ ଥିବା ଦରକାର, ମାନେ ଫଟୋ ଫର୍ମାଟ୍ରେ ଥିବା ଦରକାର, ବୁଝିପାରିଲେ? ତାପରେ ଏଟା ଦେଖନ୍ତୁ, "Upload your signature with black ink", ମାନେ ବ୍ଲାକ୍ ପେନ୍ରେ ଆପଣମାନଙ୍କୁ ଏଠାରେ ସିଗ୍ନେଚର କରିକି ଅପଲୋଡ଼ କରିବାକୁ ପଡ଼ିବ। ଏଟା ଦେଖନ୍ତୁ, କ୍ଲିକ୍ ଟୁ ଅପଲୋଡ଼। ତାପରେ ଏଟା ବ୍ରାଉଜ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଏଠାରେ ଆପଣଙ୍କ ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର ସାଇଜ୍ 100 କେବିରୁ ଅଧିକା ନ ହେବା ଦରକାର ଏବଂ JPG କିମ୍ବା JPG ଫର୍ମାଟ୍ରେ ଥିବା ଦରକାର, ମାନେ ଫଟୋ ଫର୍ମାଟ୍ରେ ଥିବା ଦରକାର, ବୁଝିପାରିଲେ? ତାପରେ ଏଟା ଦେଖନ୍ତୁ, "Upload your matriculation pass certificate and marksheet." ଏଠାରେ ଆପଣମାନଙ୍କୁ କ୍ଲିକ୍ here two upload, ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠାରେ ବ୍ରାଉଜ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଏଠାରେ ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଏବଂ ଯାହା ବି ସାର୍ଟିଫିକେଟ୍ ଅପଲୋଡ଼ କରୁଛନ୍ତି, ତାହାର ସାଇଜ୍ 1 MBରୁ ଅଧିକା ନ ହେବା ଦରକାର ଏବଂ PDF ଫର୍ମାଟ୍ରେ ହେଲେ ଚଳିବ, ଫଟୋ ଫର୍ମାଟ୍ରେ ହେଲେ ବି ଚଳିବ, ମାନେ JPG କିମ୍ବା JPG ଫର୍ମାଟ୍ରେ ହେଲେ ଚଳିବ, ବୁଝିପାରିଲେ? ତାପରେ ଏଇଭଳି ଭାବରେ ଆପଣମାନେ ଏଠାରେ ଆପଣଙ୍କର "Upload a self attested copy of your degree, diploma, ITI certificate." ଏଠାରେ ଆପଣମାନଙ୍କୁ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍, ମାନେ ଆପଣଙ୍କୁ ସିଗ୍ନେଚର ମାରିବାକୁ ପଡ଼ିବ। ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍ ତଳେ ଆପଣମାନଙ୍କୁ ଗୋଟେ ସିଗ୍ନେଚର ମାରିବାକୁ ପଡ଼ିବ। ଆଉ ହଁ ସାଙ୍ଗମାନେ, ଅରିଜିନାଲ ସାର୍ଟିଫିକେଟ୍ ଉପରେ ସିଗ୍ନେଚର ମାରିବେ ନାହିଁ। ଆପଣଙ୍କର ଅରିଜିନାଲ ସାର୍ଟିଫିକେଟ୍ର ଗୋଟେ ଜେରକ୍ସ କପି ବାହାର କରିନେବେ ଏବଂ ସେଇ ଜେରକ୍ସ କପି ତଳେ ଗୋଟେ ସିଗ୍ନେଚର ମାରିକି ତାକୁ ସ୍କାନ୍ କରିକି ଅପଲୋଡ଼ କରିନେବେ। ତାପରେ ଏଠାରେ ଅପଲୋଡ଼ କରିନେବେ, ବୁଝିପାରିଲେ? "Upload your Odia language passing certificate." Odia language passing certificate ମାନେ ଆପଣ ଏଠାରେ ଆପଣଙ୍କର ମେଟ୍ରିକୁଲେସନ ସାର୍ଟିଫିକେଟକୁ as an Odia language certificate ହିସାବରେ ଅପଲୋଡ଼ କରିପାରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ ସାଙ୍ଗମାନେ, "Upload conversion certificate." Conversion certificate କ'ଣ? ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କ ଯେଉଁ କ୍ୱାଲିଫିକେସନ ଅଛି, ଆପଣଙ୍କର କ୍ୱାଲିଫିକେସନଟା ଯେଉଁ ସାର୍ଟିଫିକେଟ୍ ଅଛି, କ୍ୱାଲିଫିକେସନ ସାର୍ଟିଫିକେଟ୍ରେ ଯଦି ଆପଣଙ୍କର ମାର୍କସଟା CGPAରେ ଶୋ କରୁଛି, ଆପଣଙ୍କ ବୋର୍ଡ ଆପଣଙ୍କୁ CGPAରେ ମାର୍କ ଦେଇଛି, ତାକୁ CGPAରୁ ପରସେଣ୍ଟେଜକୁ କନଭର୍ଟ କରିବା ପାଇଁ ସେହି ବୋର୍ଡର, ସେଇ ୟୁନିଭର୍ସିଟିର ଗୋଟାଏ କନଭର୍ସନ ଫର୍ମୁଲା ଥିବ। ଆପଣଙ୍କୁ ସେଇ କନଭର୍ସନ ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଯେଉଁ ବି ୟୁନିଭର୍ସିଟି ଅଣ୍ଡରରେ କିମ୍ବା ବୋର୍ଡ ଅଣ୍ଡରରେ ଆପଣଙ୍କର ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବେ ଆଉ ଆପଣଙ୍କର CGPAରେ ମାର୍କସ ଆସୁଥିବ, ତାହେଲେ ସେହି ବୋର୍ଡକୁ ଆପଣ ଥରେ ପଚାରି ନିଅନ୍ତୁ କି ସାର୍, ଏଠାରେ କନଭର୍ସନ ସାର୍ଟିଫିକେଟ୍ ଆମର କ'ଣ? ସେମାନେ ଆପଣଙ୍କୁ କନଭର୍ସନ ସାର୍ଟିଫିକେଟ୍ ଗୋଟେ ଦେଇଦେବେ। ନହେଲେ ନେଟ୍ରେ ବି ସର୍ଚ୍ଚ କରିନିଅନ୍ତୁ, ଆପଣଙ୍କୁ କନଭର୍ସନ ସାର୍ଟିଫିକେଟ୍ ଆପଣଙ୍କର କଲେଜର ମିଳିଯିବ, ବୁଝିପାରିଲେ? ତାହେଲେ ସେଇ ସାର୍ଟିଫିକେଟଟାକୁ ଆପଣମାନଙ୍କୁ ଆଣିକି ଏଠାରେ କ୍ଲିକ୍ ଟୁ ଅପଲୋଡ଼, ଏହା ଉପରେ କ୍ଲିକ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। କିନ୍ତୁ ଏଇଟା ଗୋଟେ ମ୍ୟାଣ୍ଡେଟରୀ ଫିଲ୍ଡ ନୁହଁ। ଡିକ୍ଲାରେସନ, ଏ ଡିକ୍ଲାରେସନ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି ଯଦି ପଢ଼ିପାରିବେ, ନ ପଢ଼ିଲେ ବି ମୁଁ ଆପଣମାନଙ୍କୁ କହିଦେଉଛି। ମାନେ ଏଠାରେ ଲେଖା ହେଇଛି କି ଏଟା ଯାହା ବି ଆପଣମାନେ ଦେଉଛନ୍ତି ସବୁ ଡିଟେଲ୍ସ, ସେ ସବୁ ଠିକ୍ଠାକ୍ ଅଛି, ଆପଣମାନେ ଭରୁଛନ୍ତି ଆପଣଙ୍କର ଫର୍ମ, କିଛି ବି ଏଠାରେ ଭୁଲଭାଲ ନାହିଁ, ବାସ୍ ଟିକେ ପଢ଼ି ନିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ଯାହା ବି କ୍ୟାପଚା କୋଡ୍ ଦିଆଯାଇଛି, ଏ କ୍ୟାପଚା କୋଡ୍ ଏଠାରେ ପୁଟ୍ କରିନେବେ। ତାପରେ ଏଠାରେ I agri, ୟା ଉପରେ ଗୋଟେ ଟିକ୍ ମାର୍କ ଲଗେଇଦେବେ। ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ ଫର୍ମକୁ ଟିକେ ପ୍ରିଭ୍ୟୁ କରିନେବେ। ମାନେ ଏଠାରେ ଆପଣମାନେ ଯାହା ବି କିଛି ଡିଟେଲ୍ସ ଭରୁଛନ୍ତି, ସେ ସବୁ କିଛି ଠିକ୍ଠାକ୍ ଅଛି ନା ନାହିଁ। ସବୁ ଯଦି ଠିକ୍ଠାକ୍ ଥିବ, ତାହେଲେ ଆପଣମାନେ ଆଗକୁ ବଢ଼ିଯିବେ। ଯଦି ଠିକ୍ଠାକ୍ ନଥିବ, ତାହେଲେ ଏବେ ବି ଆପଣମାନେ ଚାହିଁଲେ ଏଡିଟ୍ କରିପାରିବେ, ବୁଝିପାରିଲେ? ତାହେଲେ ଯଦି ଆପଣଙ୍କର ଠିକ୍ଠାକ୍ ଥିବ, ତାହେଲେ ଆଗକୁ ବଢ଼ିଯିବେ। ଆଗକୁ ବଢ଼ିବେ ମାନେ କ'ଣ? ତାପରେ ଆପଣମାନଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ 750 ଟଙ୍କାର। 750 ଟଙ୍କା ଯଦି ଆପଣଙ୍କର ଫ୍ରି ଥିବ, ମାନେ ଯଦି ଆପଣମାନେ ରିଜର୍ଭ କ୍ୟାଟେଗୋରୀ ବିଲଙ୍ଗସ୍ କରୁଥିବେ, ତାହେଲେ ଏଠାରେ ଆପଣମାନଙ୍କୁ କିଛି ବି ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣମାନେ ଅନରିଜର୍ଭ କ୍ୟାଟେଗୋରୀ କିମ୍ବା SEBC category belongs କରୁଥିବେ, ତାହେଲେ ଆପଣମାନଙ୍କୁ ଏଠାରେ ଫି ପେମେଣ୍ଟ କରିବାକୁ ପଡ଼ିବ। ଆଉ ଫି ପେମେଣ୍ଟ କରିସାରିଲା ପରେ ହିଁ ଆପଣମାନଙ୍କର ଏଠାରେ ସକ୍ସେସଫୁଲି ଆପ୍ଲିକେସନ ଫର୍ମ ସବମିଟ୍ ହେଇପାରିବ, ବୁଝିପାରିଲେ? ତାହେଲେ ସକ୍ସେସଫୁଲି ଆପ୍ଲିକେସନ ଫର୍ମ ସବମିଟ୍ କରିନେବେ। ତାପରେ ଆପଣଙ୍କର ଆପ୍ଲିକେସନ ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରି ରଖିନେବେ ଆପଣଙ୍କ ପାଖରେ। ତାହେଲେ ଆସୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଜରୁର ଲାଇକ୍ କରିକି ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ। ଚ୍ୟାନେଲ ଉପରେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିକି ବେଲ୍ ଆଇକନକୁ ପ୍ରେସ୍ କରିନେବେ। ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖାବ ଆଉ ଗୋଟେ ନୂଆ ଏବଂ ଲେଟେଷ୍ଟ ଜବ୍ ଅପଡେଟ୍ ସହିତ। Thanks for watching.